ओम शांति। चलिए, आज की मुरली को अनुभव करने से पहले हम कुछ क्षण के लिए बाबा की याद में डूब जाए। ओम शांति। मैं आत्मा एकांत में सागर के किनारे पर बैठ लहरों को देख रही हूँ। सागर के लहरें मेरे पास आ रही है और जा भी रही है। मैं आत्मा सागर के किनारे पे बिल्कुल अकेला मेरे जीवन में उछलती दुख अशांति की लहरों को खत्म कर सदा के लिए सुख, शांति, प्रेम की लहरों में मुझे लहराने वाले सर्व गुणों, सर्व शक्तियों के सागर बाबा के पास पहुंच जाती हूँ। शांति धाम में मैं आत्मा बहुत शांति अनुभव कर रही हूँ। बस एक बाबा और मैं। बाबा से निकली हुई किरणें मुझ में दिव्य अलौकिक शक्तियां भर रही है। मैं आत्मा वहां से सर्व शक्तियों से भरपूर होकर नीचे आ रही हूँ। ओम शांति। ଓମ୍ ଶାନ୍ତି। 9/1/2021ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବେହଦର ବାବାଙ୍କୁ ମନେ ପକାଇବା, ଏହା ହେଉଛି ଗୁପ୍ତ କଥା। ପିଲାମାନେ ବାବାଙ୍କୁ ମନେ ପକାଇବା ଦ୍ୱାରା ବାବା ମଧ୍ୟ ପିଲାମାନଙ୍କୁ ମନେ ପକାଇଥାନ୍ତି। ତେଣୁ ଯେଉଁମାନେ ବାବାଙ୍କୁ ମନେ ପକାଉନାହାନ୍ତି, ବାବା ମଧ୍ୟ ସେମାନଙ୍କୁ କିପରି ମନେ ପକାଇବେ? ପ୍ରଶ୍ନ, ସଙ୍ଗମ ଯୁଗରେ ତୁମେ ପିଲାମାନେ କେଉଁ ପାଠ ପଢ଼ୁଛ, ଯାହାକି ସାରା କଳ୍ପରେ ପଢ଼ାଯାଉ ନାହିଁ? ଉତ୍ତର, ଜୀବିତ ଅବସ୍ଥାରେ ଶରୀରରୁ ଅଲଗା ହେବା ଅର୍ଥାତ୍ ମୃତ ହେବାର ପାଠ ଏବେ ହିଁ ତୁମେମାନେ ପଢ଼ୁଛ, କାହିଁକି ନା ତୁମକୁ କର୍ମାତୀତ ହେବାକୁ ପଡ଼ିବ। ବାକି ଶରୀରରେ ଥିବା ପର୍ଯ୍ୟନ୍ତ କର୍ମ ତ କରିବାକୁ ହେବ। ତୁମର ମନ ମଧ୍ୟ ସେତେବେଳେ ଶାନ୍ତ ରହିବ ଯେତେବେଳେ ଶରୀରରୁ ମୁକ୍ତ ହେବ। ସେଥିପାଇଁ ମନକୁ ଜିତିଲେ ଜଗତଜିତ ହୋଇପାରିବେ ନାହିଁ, କିନ୍ତୁ ମାୟାକୁ ଜିତି ଜଗତଜିତ ହେବେ। ଓମ୍ ଶାନ୍ତି। ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି, କାହିଁକି ନା ଏହା ତ ପିଲାମାନେ ଜାଣିଛନ୍ତି, ଅଜ୍ଞାନୀକୁ ହିଁ ପାଠ ପଢ଼ାଯାଇଥାଏ। ଏବେ ବେହଦର ବାବା ଉଚ୍ଚରୁ ଉଚ୍ଚ ଭଗବାନ ଆସୁଛନ୍ତି, ତେବେ କାହାକୁ ପଢ଼ାଉଥିବେ? ନିଶ୍ଚୟ ଯିଏ ସବୁଠାରୁ ଅଧିକ ଅଜ୍ଞାନୀ ହୋଇଥିବେ। ସେଥିପାଇଁ କୁହାଯାଉଛି ବିନାଶ କାଳେ ବିପରୀତ ବୁଦ୍ଧି। ବିପରୀତ ବୁଦ୍ଧି କିପରି ହୋଇଛନ୍ତି? 84 ଲକ୍ଷ ଯୋନି ଲେଖାଯାଇଛି ନା, ତେଣୁ ବାବାଙ୍କୁ ମଧ୍ୟ 84 ଲକ୍ଷ ଜନ୍ମକୁ ନେଇ ଆସିଛନ୍ତି। କହୁଛନ୍ତି ପରମାତ୍ମା କୁକୁର, ବିଲେଇ, ଜୀବଜନ୍ତୁ ସବୁଥିରେ ଅଛନ୍ତି। ପିଲାମାନଙ୍କୁ ବୁଝାଯାଉଛି ଏହା ହେଉଛି ସେକେଣ୍ଡ ନମ୍ବର ପଏଣ୍ଟ। ବାବା ବୁଝାଉଛନ୍ତି କେହି ନୂଆ ଆସିଲେ ତାଙ୍କୁ ପ୍ରଥମେ ତାଙ୍କୁ ଲୌକିକ ଏବଂ ପାରଲୌକିକ ପିତାଙ୍କ ପରିଚୟ ଦେବା ଦରକାର। ଶିବ ବାବା ବେହଦର ବଡ଼ ବାବା ଅଟନ୍ତି ଏବଂ ଲୌକିକ ପିତା ହଦର ଛୋଟ ବାବା ଅଟନ୍ତି। ବେହଦର ପିତା ଅର୍ଥାତ୍ ବେହଦ ଆତ୍ମାମାନଙ୍କର ପିତା। ସିଏ ହଦର ପିତା, ଜୀବ ଆତ୍ମାଙ୍କର ପିତା। ସିଏ ସବୁ ଆତ୍ମାଙ୍କର ପିତା ଅଟନ୍ତି। ଏହି ଜ୍ଞାନକୁ ମଧ୍ୟ ସମସ୍ତେ ଏକା ପ୍ରକାର ଧାରଣ କରିପାରିବେ ନାହିଁ। କେହି 1% ତ କେହି 95% ଧାରଣ କରୁଛନ୍ତି। ଏହା ତ ବୁଝିବାର କଥା ଅଟେ। ସୂର୍ଯ୍ୟବଂଶୀ କୂଳ ରହିବ ନା, ରାଜା ରାଣୀ ତଥା ପ୍ରଜା ରହିବେ। ଏହା ବୁଦ୍ଧିରେ ଆସୁଛି ନା? ପ୍ରଜାରେ ସବୁ ପ୍ରକାରର ମନୁଷ୍ୟ ରହିଥାନ୍ତି। ପ୍ରଜା ଅର୍ଥ ପ୍ରଜା। ବାବା ବୁଝାଉଛନ୍ତି ଏହା ହେଉଛି ପାଠପଢ଼ା। ନିଜର ବୁଦ୍ଧି ଅନୁସାରେ ପ୍ରତ୍ୟେକ ପଢ଼ୁଛନ୍ତି। ପ୍ରତ୍ୟେକଙ୍କୁ ନିଜସ୍ୱ ଅଭିନୟ ମିଳିଛି। ଯିଏ କଳ୍ପ ପୂର୍ବରୁ ଯେତିକି ଜ୍ଞାନ ଧାରଣ କରିଥିଲେ ଏବେ ମଧ୍ୟ ସେତିକି ଧାରଣ କରୁଛନ୍ତି। ପାଠପଢ଼ା କେବେ ଗୁପ୍ତ ରହିପାରିବ ନାହିଁ। ପାଠପଢ଼ା ଅନୁସାରେ ହିଁ ପଦ ମିଳିଥାଏ। ବାବା ବୁଝାଉଛନ୍ତି ଆଗକୁ ଗଲେ ପରୀକ୍ଷା ତ ହେବ। ବିନା ପରୀକ୍ଷାରେ କେହି ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ପଛକୁ ସବୁ ଜଣାପଡ଼ିବ। ଏବେ ମଧ୍ୟ ବୁଝିପାରୁଛନ୍ତି ଯେ ଆମେ କେଉଁ ପଦର ଯୋଗ୍ୟ ଅଟୁ। ଯଦିଓ ଲଜ୍ଜାବଶତଃ ସମସ୍ତଙ୍କ ସମ୍ମୁଖରେ ହାତ ଉଠାଇ ଦେଉଛନ୍ତି, କିନ୍ତୁ ମନରେ ଜାଣିଛନ୍ତି ଯେ ମୁଁ ଏହା କିପରି ହୋଇପାରିବି। ତଥାପି ହାତ ମଧ୍ୟ ଉଠାଇ ଦେଉଛନ୍ତି। ସବୁକିଛି ବୁଝି ମଧ୍ୟ ହାତ ଉଠାଉଛନ୍ତି। ତେବେ ତାହା ଅଜ୍ଞାନ ବୋଲି କୁହାଯିବ ନା? କେତେ ଅଜ୍ଞାନତା ଅଟେ। ବାବା ତ ତୁରନ୍ତ ବୁଝି ଯାଉଛନ୍ତି। ଏମାନଙ୍କ ଠାରୁ ତ ହଦର ବିଦ୍ୟାର୍ଥୀମାନଙ୍କର ବୁଦ୍ଧି ଭଲ। ସେମାନେ ଜାଣିଛନ୍ତି ଆମେ ବୃତ୍ତି ନେବାର ଯୋଗ୍ୟ ନୁହେଁ, ପାସ୍ ହେବୁ ନାହିଁ। ଏହାଠାରୁ ଅଜ୍ଞାନୀ ଭଲ, ଯେଉଁମାନେ ଭାବୁଛନ୍ତି ଶିକ୍ଷକ ଯାହା ପଢ଼ାଉଛନ୍ତି ସେଥିରୁ ଆମେ କେତେ ନମ୍ବର ନେବୁ। ଏପରି କହିବେ ନାହିଁ ଯେ ଆମେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବୁ। ତେଣୁ ସିଦ୍ଧ ହେଉଛି ଏଠାରେ ଏତିକି ମଧ୍ୟ ବୁଦ୍ଧି ନାହିଁ। ବହୁତ ଦେହ ଅଭିମାନ ରହିଛି। ଯେହେତୁ ତୁମେ ଲକ୍ଷ୍ମୀ ନାରାୟଣ ହେବାକୁ ଆସିଛ, ତେଣୁ ଚଳଣି ବହୁତ ରାଜକୀୟ ହେବା ଦରକାର। ବାବା କହୁଛନ୍ତି, କାହାର ବିନାଶ କାଳେ ବିପରୀତ ବୁଦ୍ଧି ହେଉଛି, କାହିଁକି ନା କାଇଦା ଅନୁସାରେ ବାବାଙ୍କ ସହିତ ପ୍ରୀତି ନାହିଁ, ତେବେ କ'ଣ ଅବସ୍ଥା ହେବ? ଉଚ୍ଚ ପଦ ପାଇପାରିବ ନାହିଁ। ବାବା ବସି ତୁମମାନଙ୍କୁ ବୁଝାଉଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧିର ଅର୍ଥ କ'ଣ? ପିଲାମାନେ ହିଁ ସମ୍ପୂର୍ଣ୍ଣ ନ ବୁଝିଲେ ଆଉ ଅନ୍ୟମାନେ କ'ଣ ବୁଝିବେ? ଯେଉଁମାନେ ଭାବୁଛନ୍ତି ଆମେ ଶିବବାବାଙ୍କର ସନ୍ତାନ ଅଟୁ, ସେଇମାନେ ହିଁ ପୁରା ଅର୍ଥ ବୁଝୁନାହାନ୍ତି। ବାବାଙ୍କୁ ମନେ ପକାଇବା ଏହା ତ ହେଉଛି ଗୁପ୍ତ କଥା। ପାଠପଢ଼ା ତ ଗୁପ୍ତ ନୁହେଁ ନା। ପାଠପଢ଼ାରେ ସମସ୍ତେ କ୍ରମ ଅନୁସାରେ ଥାଆନ୍ତି। ସମସ୍ତେ ତ ଏକାପରି ପାଠ ପଢ଼ିବେ ନାହିଁ। ବାବା ତ ଜାଣିଛନ୍ତି ଏମାନେ ବର୍ତ୍ତମାନ ଛୋଟ ପିଲା ଅଟନ୍ତି। ଏମାନେ ବେହଦର ବାବାଙ୍କୁ 3 3 4 4 ମାସ ପର୍ଯ୍ୟନ୍ତ ମନେ ପକାନ୍ତି ନାହିଁ। କିପରି ଜଣାପଡ଼ିବ ଯେ ମନେ ପକାଉଛନ୍ତି? ତାଙ୍କର ଯେବେ ଚିଠି ଆସିବ, ପୁଣି ସେହି ଚିଠିରେ ସେବା ସମାଚାର ମଧ୍ୟ ଥିବା ଦରକାର ଯେ ଏହିସବୁ ରୁହାନି ସେବା କରିଛି। ପ୍ରମାଣ ଦରକାର ନା? ଏହିପରି ଦେହ ଅଭିମାନୀମାନେ ଅଛନ୍ତି, ଯିଏ କେବେ ବାବାଙ୍କୁ ମନେ ପକାଇ ନଥାନ୍ତି ନା ସେବାର ପ୍ରମାଣ ଦେଇଥାନ୍ତି। କେହି କେହି ତ ସମାଚାର ଲେଖିଥାନ୍ତି, ବାବା ଅମୁକ ଅମୁକ ଆସିଥିଲେ, ତାଙ୍କୁ ଏହିପରି ବୁଝାଇଲି। ତେବେ ମଧ୍ୟ ବୁଝିଥାନ୍ତି ଯେ ପିଲା ବଞ୍ଚିଛି, ସେବାର ଠିକ୍ ସମାଚାର ଦେଉଛି। କେହି ତ 3-4 ମାସ ପର୍ଯ୍ୟନ୍ତ ପତ୍ର ଲେଖିନଥାନ୍ତି। କୌଣସି ସମାଚାର ନଥିଲେ ବୁଝିବେ ମରିଗଲା ଅଥବା ରୋଗରେ ପଡ଼ିଛି। ରୋଗୀମାନେ ଲେଖିପାରିବେ ନାହିଁ। ଅନେକ ଏପରି ମଧ୍ୟ ଲେଖିଥାନ୍ତି ଯେ ମୋର ଦେହ ଭଲ ନାହିଁ, ସେଥିପାଇଁ ପତ୍ର ଲେଖିନଥିଲି। କେହି ତ ବେମାର ଅଛନ୍ତି ବୋଲି ସମାଚାର ମଧ୍ୟ ଦେଇନଥାନ୍ତି, କାରଣ ଦେହ ଅଭିମାନ ରହିଛି। ପୁଣି ବାବା ମଧ୍ୟ କାହାକୁ ମନେ ପକାଇବେ? ବାବାଙ୍କୁ ମନେ ପକାଇଲେ ବାବା ମଧ୍ୟ ମନେ ପକାଇବେ, କିନ୍ତୁ ସେମାନଙ୍କର ଦେହ ଅଭିମାନ ରହିଛି। ବାବା ଆସି ବୁଝାଉଛନ୍ତି, ମୋତେ ସର୍ବବ୍ୟାପୀ କହି 84 ଲକ୍ଷରୁ ମଧ୍ୟ ଅଧିକ ଯୋନିକୁ ନେଇଯାଇଛନ୍ତି। ମନୁଷ୍ୟମାନଙ୍କୁ ପଥର ବୁଦ୍ଧି ବୋଲି କୁହାଯାଉଛି। ଭଗବାନଙ୍କ ନିମନ୍ତେ କହିଦେଉଛନ୍ତି ପଥର ଭିତରେ ବିରାଜମାନ ଅଛନ୍ତି। ତେବେ ଏହା ବେହଦର ଗାଳି ହେଲା ନା? ସେଥିପାଇଁ ବାବା କହୁଛନ୍ତି, ମୋର କେତେ ଗ୍ଲାନି କରୁଛନ୍ତି। ଏବେ ତୁମେ ତ କ୍ରମ ଅନୁସାରେ ବୁଝିଗଲଣି। ଭକ୍ତି ମାର୍ଗରେ ଗାୟନ ମଧ୍ୟ କରୁଛନ୍ତି, ଆପଣ ଆସିଲେ ଆମେ ସମର୍ପଣ ହେବୁ, ଆପଣଙ୍କୁ ଉତ୍ତରାଧିକାରୀ କରାଇବୁ। ପୁଣି ଉତ୍ତରାଧିକାରୀ କରି କହୁଛ ଯେ ମୁଁ ପଥର ଗୋଡ଼ିରେ ଅଛି। କେତେ ଗ୍ଲାନି କରୁଛ। ସେଥିପାଇଁ ବାବା କହୁଛନ୍ତି, ୟଦା ୟଦା ହି। ଏବେ ତୁମେମାନେ ଯଦି ବାବାଙ୍କୁ ଜାଣୁଛ, ତେଣୁ କେତେ ମହିମା କରୁଛ। କେହି ମହିମା ତ କ'ଣ, କେବେ କେବେ ମନେ ପକାଇ ଦୁଇ ଅକ୍ଷର ମଧ୍ୟ ଲେଖୁନାହାନ୍ତି। ଦେହ ଅଭିମାନୀ ହୋଇଯାଉଛନ୍ତି। ତୁମେ ଜାଣିଛ ଯେ ଆମକୁ ବାବା ମିଳିଛନ୍ତି, ଆମର ବାବା ଆମକୁ ପାଠ ପଢ଼ାଉଛନ୍ତି। ଭଗବାନ ଉବାଚନା, ମୁଁ ତୁମକୁ ରାଜଯୋଗ ଶିଖାଉଛି, ବିଶ୍ୱର ରାଜତ୍ୱ ପ୍ରାପ୍ତ କରିବ, ସେଥିପାଇଁ ତୁମକୁ ରାଜଯୋଗ ଶିଖାଉଛି। ବିଶ୍ୱର ବାଦଶାହୀ ନେବା ପାଇଁ ଆମେ ବେହଦର ବାବାଙ୍କ ନିକଟରେ ପାଠ ପଢ଼ୁଛୁ। ଏହା ନିଶା ରହିଲେ ଅସରନ୍ତି ଖୁସି ମିଳିବ।
ଯଦିଓ ଗୀତା ମଧ୍ୟ ପଢ଼ୁଛନ୍ତି, କିନ୍ତୁ ଯେପରି ସାଧାରଣ ବହି ପରି ପଢ଼ୁଛନ୍ତି। କୃଷ୍ଣ ଭଗବାନ ବାଚ ରାଜଯୋଗ ଶିଖାଉଛି, ବାସ୍। ବୁଦ୍ଧିରେ ସେଇଭଳି ଯୋଗ ଅଥବା ଖୁସି ରହୁନାହିଁ। ଗୀତା ପଢ଼ି ଶୁଣାଉଥିବା ବ୍ୟକ୍ତିଙ୍କ ଭିତରେ ମଧ୍ୟ ଏତେ ଖୁସି ରହୁନାହିଁ। କେବଳ ଗୀତା ପାଠ ସାରିଦେଇ ନିଜର କର୍ମଧନ୍ଦାକୁ ଯାଉଛନ୍ତି। ତୁମ ବୁଦ୍ଧିରେ ଅଛି ଯେ ଏବେ ବେହଦର ବାବା ଆମକୁ ପଢ଼ାଉଛନ୍ତି। ଆଉ କାହାରି ବୁଦ୍ଧିରେ ଏକଥା ଆସିବ ନାହିଁ ଯେ ଭଗବାନ ଆମକୁ ଭଗବାନ ପଢ଼ାଉଛନ୍ତି। ତେଣୁ ପ୍ରଥମେ କେହି ଆସିଲେ ତାଙ୍କୁ ଦୁଇ ଜଣ ପିତାଙ୍କର ମହତ୍ତ୍ୱ ବୁଝାଇବାକୁ ହେବ। କୁହ, ଭାରତ ସ୍ୱର୍ଗ ଥିଲା ନା, ଏବେ ନର୍କ ହୋଇଯାଇଛି। ଏପରି କେହି କହିପାରିବେ ନାହିଁ ଯେ ଆମେ ଏବେ ସତ୍ୟଯୁଗରେ ଅଛୁ ଏବଂ କଳିଯୁଗରେ ମଧ୍ୟ ଅଛୁ। କାହାକୁ ଦୁଃଖ ମିଳିଲା ତ ସେ ନର୍କରେ ଅଛି, କାହାକୁ ସୁଖ ମିଳିଲା ତ ସେ ସ୍ୱର୍ଗରେ ଅଛି। ଏହିପରି ଅନେକ କହୁଛନ୍ତି ଦୁଃଖୀ ମନୁଷ୍ୟ ନର୍କରେ ଅଛନ୍ତି, ଆମେ ତ ବହୁତ ସୁଖରେ ବସିଛୁ, କୋଠା ବାଡ଼ି ସବୁ ଆଦି ସବୁକିଛି ଅଛି। ବାହାରର ବହୁତ ସୁଖ ଦେଖୁଛନ୍ତି ନା? ଏକଥା ମଧ୍ୟ ତୁମେ ଏବେ ବୁଝୁଛ ଯେ ସତ୍ୟଯୁଗୀ ସୁଖ ଏଠାରେ ମିଳିପାରିବ ନାହିଁ। ଏପରି ମଧ୍ୟ ନୁହେଁ ଯେ ସତ୍ୟଯୁଗକୁ କଳିଯୁଗ ଅଥବା କଳିଯୁଗକୁ ସତ୍ୟଯୁଗ ବୋଲି କହିବା ଗୋଟିଏ କଥା ଅଟେ। ଏପରି ଭାବନା ରଖୁଥିବା ମନୁଷ୍ୟଙ୍କୁ ଅଜ୍ଞାନୀ ବୋଲି କୁହାଯିବ। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ବାବା ହିଁ ନିଜର ପରିଚୟ ଦେଉଛନ୍ତି, ଆଉ ତ କେହି ଜାଣିନାହାନ୍ତି। କହୁଛନ୍ତି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ଏବେ ତୁମେ ଚିତ୍ରରେ ଦେଖାଉଛ ଆତ୍ମା ଏବଂ ପରମାତ୍ମାଙ୍କର ରୂପ ଏକ। ସେ ଆତ୍ମା ହେଲେ ମଧ୍ୟ ତାଙ୍କୁ ପରମ ଆତ୍ମା ବୋଲି କୁହାଯାଉଛି। ବାବା ବସି ବୁଝାଉଛନ୍ତି ମୁଁ କିପରି ଆସୁଛି। ସବୁ ଆତ୍ମା ପରମଧାମରେ ରୁହନ୍ତି। ବାହାର ଲୋକେ ତ ଏଇ କଥା ବୁଝିପାରିବେ ନାହିଁ। ଭାଷା ମଧ୍ୟ ବହୁତ ସହଜ ଅଟେ। ଗୀତାରେ କୃଷ୍ଣଙ୍କ ନାମ ରଖିଦେଇଛନ୍ତି, କିନ୍ତୁ କୃଷ୍ଣ ତ ଗୀତା ଶୁଣାଉନାହାନ୍ତି। ସେ ତ ସମସ୍ତଙ୍କୁ କହିପାରିବେ ନାହିଁ ଯେ କେବଳ ମୋତେ ମନେ ପକାଅ। ଦେହଧାରୀଙ୍କୁ ମନେ ପକାଇବା ଦ୍ୱାରା ତ ପାପ କଟିବ ନାହିଁ। କୃଷ୍ଣ ଭଗବାନ ଉବାଚ, ଦେହର ସବୁ ସମ୍ବନ୍ଧ ତ୍ୟାଗ କରି ମୋତେ ମନେ ପକାଅ। କିନ୍ତୁ କୃଷ୍ଣଙ୍କର ଦେହର ମଧ୍ୟ ସମ୍ବନ୍ଧ ରହିଛି ଏବଂ ସେ ପୁଣି ଛୋଟ ପିଲା ଅଟନ୍ତି ନା। ଏହା ମଧ୍ୟ କେତେ ବଡ଼ ଭୁଲ ଅଟେ। ଗୋଟିଏ ଭୁଲ ଯୋଗୁଁ କେତେ ଫରକ ଆସିଯାଉଛି। ପରମାତ୍ମା ତ ସର୍ବବ୍ୟାପୀ ହୋଇପାରିବେ ନାହିଁ। ଯାହାଙ୍କ ପାଇଁ କହୁଛନ୍ତି ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି, ତେବେ ତାଙ୍କର ମଧ୍ୟ କ'ଣ ଦୁର୍ଗତି ହେଉଛି? ପରମାତ୍ମାଙ୍କୁ କ'ଣ କେବେ ଦୁର୍ଗତି ପ୍ରାପ୍ତ ହୋଇଥାଏ? ଏସବୁ ବିଚାର ସାଗର ମନ୍ଥନ କରିବାର କଥା ଅଟେ। ସମୟ ତ ନଷ୍ଟ କରିବାର ନୁହେଁ। ମନୁଷ୍ୟମାନେ ତ କହୁଛନ୍ତି ଆମକୁ ଫୁରସତ ନାହିଁ। ତୁମେ କୋର୍ସ କରିବା ପାଇଁ ନିମନ୍ତ୍ରଣ ଦେଉଛ, କିନ୍ତୁ କହୁଛନ୍ତି ଫୁରସତ ନାହିଁ। 2 ଦିନ ଆସିବେ, ପୁଣି 4 ଦିନ ଆସିବେ ନାହିଁ। ନ ପଢ଼ିଲେ ଏଇଭଳି ଲକ୍ଷ୍ମୀ ନାରାୟଣ କିପରି ହେବେ? ମାୟାର କେତେ ପ୍ରଭାବ ପଡ଼ୁଛି। ବାବା ବୁଝାଉଛନ୍ତି, ଯେଉଁ ସେକେଣ୍ଡ ଅଥବା ମିନିଟ୍ ପାସ୍ ହେଲା ତାହା ଅବିକଳ ପୁନରାବୃତ୍ତି ହେବ। ଅଗଣିତ ଥର ପୁନରାବୃତ୍ତି ହୋଇ ଚାଲିବ। ଏବେ ତ ବାବାଙ୍କ ଦ୍ୱାରା ଶୁଣୁଛ। ବାବା ତ ଜନ୍ମ ମରଣରେ ଆସୁନାହାନ୍ତି। ତୁଳନା କରାଯାଉଛି ପୁରା ଜନ୍ମ ମରଣରେ କିଏ ଆସୁଛନ୍ତି ଏବଂ କିଏ ଆସୁନାହାନ୍ତି। କେବଳ ଏକମାତ୍ର ବାବା ହିଁ ଜନ୍ମ ମରଣରେ ଆସୁନାହାନ୍ତି, ବାକି ତ ସମସ୍ତେ ଆସୁଛନ୍ତି।
ସେଥିପାଇଁ ଚିତ୍ର ମଧ୍ୟ ଦେଖାଯାଇଛି। ବ୍ରହ୍ମା ଏବଂ ବିଷ୍ଣୁ ଉଭୟ ଜନ୍ମ ମରଣରେ ଆସୁଛନ୍ତି। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା ଅଭିନୟ ଚାଲିଛି। ଏହାର ଅନ୍ତ ହୋଇପାରିବ ନାହିଁ। ଏହି ଚିତ୍ର ଆସି ସମସ୍ତେ ଦେଖିବେ ଏବଂ ବୁଝିବେ। ବହୁତ ସହଜ ବୁଝିବାର କଥା ଅଟେ। ବୁଦ୍ଧିରେ ଆସିବା ଦରକାର, ଆମେ ଏବେ ବ୍ରାହ୍ମଣ ହୋଇଛୁ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବୁ। ପୁଣି ବାବା ଆସିଲେ ପୁନର୍ବାର ବ୍ରାହ୍ମଣ ହେବୁ। ଏହାର ଚିନ୍ତନ କରି ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ହେବା। ବହୁତଙ୍କୁ ବାବାଙ୍କର ସ୍ମୃତି ସ୍ଥାୟୀ ରହୁନାହିଁ। ତୁମେ ବ୍ରାହ୍ମଣ ହିଁ ସ୍ୱଦର୍ଶନ ଚକ୍ରଧାରୀ ହେଉଛ, ଦେବତାମାନେ ତ ହେବେ ନାହିଁ। ଏହି ଜ୍ଞାନର ଚକ୍ର କିପରି ଘୁରୁଛି, ଏହି ଜ୍ଞାନକୁ ପାଇବା ଦ୍ୱାରା ସେମାନେ ଏପରି ଦେବତା ହୋଇଛନ୍ତି। ବାସ୍ତବରେ କୌଣସି ବି ମନୁଷ୍ୟ ନିଜକୁ ସ୍ୱଦର୍ଶନ ଚକ୍ରଧାରୀ କହିବାର ଯୋଗ୍ୟ ନୁହନ୍ତି। ମନୁଷ୍ୟମାନଙ୍କର ସୃଷ୍ଟି ମୃତ୍ୟୁଲୋକ ହିଁ ଅଲଗା ଅଟେ। ଯେପରି ଭାରତବାସୀଙ୍କର ନୀତିପ୍ରଥା ଅଲଗା, ସମସ୍ତଙ୍କର ପ୍ରଥା ଅଲଗା ଅଲଗା ହୋଇଥାଏ, ସେହିପରି ଦେବତାମାନଙ୍କର ନୀତି ପ୍ରଥା ମଧ୍ୟ ଅଲଗା ଅଟେ। ମୃତ୍ୟୁଲୋକର ମନୁଷ୍ୟମାନଙ୍କର ନୀତିପ୍ରଥା ଅଲଗା, ରାତି ଦିନର ଫରକ। ସେଥିପାଇଁ ସମସ୍ତେ କହୁଛନ୍ତି ଆମେ ପତିତ ଅଟୁ। ହେ ଭଗବାନ, ଆମେ ସମସ୍ତ ପତିତ ଦୁନିଆର ବାସିନ୍ଦାକୁ ପବିତ୍ର କରାଅ। ତୁମ ବୁଦ୍ଧିରେ ଅଛି ଯେ ପବିତ୍ର ଦୁନିଆ ଆଜିଠାରୁ 5000 ବର୍ଷ ପୂର୍ବରୁ ଥିଲା, ଯାହାକୁ ସତ୍ୟଯୁଗ କୁହାଯାଉଥିଲା। ତ୍ରେତାକୁ ଏପରି କୁହାଯିବ ନାହିଁ। ବାବା ବୁଝାଉଛନ୍ତି, ସତ୍ୟଯୁଗ ପ୍ରଥମ ଶ୍ରେଣୀ, ତ୍ରେତା ଯୁଗ ଦ୍ୱିତୀୟ ଶ୍ରେଣୀ। ତେଣୁ ଗୋଟିଏ ଗୋଟିଏ କଥା ଭଲ ଭାବରେ ଧାରଣା କରିବା ଦରକାର, ଯାହାକି ଯିଏ କେହି ଆସିଲେ ଶୁଣି ଆଶ୍ଚର୍ଯ୍ୟ ହେବ। କେହି ତ ଆଶ୍ଚର୍ଯ୍ୟ ହେଉଛନ୍ତି, କିନ୍ତୁ ପୁରୁଷାର୍ଥ କରିବା ପାଇଁ ତାଙ୍କୁ ଫୁରସତ ନାହିଁ। ପୁଣି ଶୁଣୁଛନ୍ତି ପବିତ୍ର ନିଶ୍ଚୟ ରହିବାକୁ ହେବ। ଏହି କାମ ବିକାର ହିଁ ମନୁଷ୍ୟକୁ ପତିତ କରାଉଛି। ଏହାକୁ ଜିତିବା ଦ୍ୱାରା ହିଁ ତୁମେ ଜଗତଜିତ ହେବ। ବାବା କହୁଛନ୍ତି ମଧ୍ୟ କାମ ବିକାରକୁ ଜିତି ଜଗତଜିତ ହୁଅ। ମନୁଷ୍ୟ ପୁଣି କହିଦେଉଛନ୍ତି ମନକୁ ଜିତି ଜଗତଜିତ ହୁଅ, ମନକୁ ବଶବର୍ତ୍ତୀ କର। ତେବେ ମନ ଶାନ୍ତ ସେତେବେଳେ ରହିବ ଯେତେବେଳେ ଶରୀରରୁ ମୁକ୍ତ ହେବ। ବାକି ମନ କେବେ ଶାନ୍ତ ହୋଇନଥାଏ। ଦେହ ମିଳିଛି କର୍ମ କରିବା ପାଇଁ, ତେଣୁ କର୍ମାତୀତ ଅବସ୍ଥାରେ କିପରି ରହିବେ? ମୁର୍ଦାରକୁ କର୍ମାତୀତ ଅବସ୍ଥା ବୋଲି କୁହାଯାଏ। ଜୀବଦଶାରୁ ମୁର୍ଦା, ଶରୀରରୁ ଅଲଗା। ତୁମକୁ ମଧ୍ୟ ଶରୀରରୁ ଅଲଗା ହେବାର ପାଠ ପଢ଼ାଉଛନ୍ତି। ଶରୀରରୁ ଆତ୍ମା ଅଲଗା ଅଟେ। ଆତ୍ମା ପରମଧାମର ବାସିନ୍ଦା ଅଟେ। ଆତ୍ମା ଶରୀରକୁ ଆସିଲେ ତାଙ୍କୁ ମନୁଷ୍ୟ କୁହାଯାଉଛି। କର୍ମ କରିବା ପାଇଁ ଶରୀର ମିଳୁଛି। ଗୋଟିଏ ଶରୀର ଛାଡ଼ିଲେ କର୍ମ କରିବା ପାଇଁ ଆଉ ଗୋଟିଏ ଶରୀର ଆତ୍ମାକୁ ନେବାକୁ ହେବ। ଶାନ୍ତ ତ ସେତେବେଳେ ରହିବେ ଯେତେବେଳେ କର୍ମ କରିବାକୁ ପଡ଼ିବ ନାହିଁ। ମୂଳ ବତନରେ କର୍ମ ହୁଏ ନାହିଁ। ସୃଷ୍ଟିଚକ୍ର ଏପରି ଘୁରୁଛି, ଏଠାରେ ଘୁରୁଛି। ବାବାଙ୍କୁ ଏବଂ ସୃଷ୍ଟିଚକ୍ରକୁ ଜାଣିବା, ଏହାକୁ ହିଁ ଜ୍ଞାନ କୁହାଯାଉଛି। ଏହି ଆଖି ପତିତ ବିକାରୀ ଥିବା ପର୍ଯ୍ୟନ୍ତ ପବିତ୍ର ଜିନିଷ ଦେଖିପାରିବ ନାହିଁ। ସେଥିପାଇଁ ଜ୍ଞାନର ତୃତୀୟ ନେତ୍ର ଆବଶ୍ୟକ। ଯେତେବେଳେ ତୁମର କର୍ମାତୀତ ଅବସ୍ଥା ହେବ, ଅର୍ଥାତ୍ ଦେବତା ହେବ, ତେବେ ଏହି ଆଖି ଦ୍ୱାରା ଦେବତାମାନଙ୍କୁ ଦେଖିବ। ବାକି ଏହି ଶରୀରର ଆଖି ଦ୍ୱାରା କୃଷ୍ଣଙ୍କୁ ଦେଖିପାରିବ ନାହିଁ। ବାକି ସାକ୍ଷାତକାର କଲେ ସେଥିରୁ କିଛି ମିଳିନଥାଏ। ଅଳ୍ପ କାଳର ଖୁସି ମିଳିଥାଏ, କାମନା ପୂରଣ ହୋଇଥାଏ। ଡ୍ରାମାରେ ସାକ୍ଷାତକାରର ମଧ୍ୟ ଅଭିନୟ ରହିଛି, କିନ୍ତୁ ଏଥିରୁ କିଛି ପ୍ରାପ୍ତି ନାହିଁ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को, रूहानी बाप को रूहानी बच्चों की नमस्ते। हम सब रूहानी बच्चों की रूहानी बाप दादा को याद प्यार और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ମୁଁ ଶରୀରରୁ ଭିନ୍ନ ଆତ୍ମା ଅଟେ। ଜୀବିତ ଅବସ୍ଥାରେ ଏହି ଶରୀରରେ ରହି ଯେପରି ମୃତ ଭଳି ଅନୁଭବ କରିବାର ଅଭ୍ୟାସ ଦ୍ୱାରା ନିଜର କର୍ମାତୀତ ଅବସ୍ଥା ଗଢ଼ିବାକୁ ହେବ। 2 ନମ୍ବର, ସେବାର ପ୍ରମାଣ ଦେବାକୁ ହେବ। ଦେହ ଅଭିମାନକୁ ଛାଡ଼ି ନିଜର ସଠିକ୍ ସମାଚାର ଦେବାକୁ ହେବ। ପାସ୍ ୱିଥ୍ ଅନର ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ନିଜର ସମସ୍ତ ହିସାବ କିତାବ ଏବଂ ସର୍ବ ସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ରଖି ଡବଲ ଲାଇଟ୍ ଫରିସ୍ତା ହୁଅ। ବିସ୍ତାର, ଡବଲ ଲାଇଟ୍ ଫରିସ୍ତା ହେବା ପାଇଁ ଦେହର ସ୍ମୃତିଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରୁହ, କାହିଁକି ନା ଦେହର ସ୍ମୃତି ମଧ୍ୟ ମାଟି ସହିତ ସମାନ। ଯଦି ଏହି ସୃଷ୍ଟିରୂପୀ ବୋଝ ରହିବ, ତେବେ ବୁଦ୍ଧି ଭାରୀ ହୋଇଯିବ। ଫରିସ୍ତା ଅର୍ଥାତ୍ ନିଜର ଦେହ ସହିତ ମଧ୍ୟ ରିସ୍ତା ନଥିବ, ଅର୍ଥାତ୍ ସମ୍ବନ୍ଧ ନଥିବ। ବାବାଙ୍କ ଦ୍ୱାରା ମିଳିଥିବା ଶରୀରକୁ ମଧ୍ୟ ବାବାଙ୍କୁ ଦେଇଦେଇଛ। ଯଦି ନିଜର ବସ୍ତୁ ଅନ୍ୟକୁ ଦେଇଦେଲ, ତେବେ ତାହାଠାରୁ ତୁମର ସମ୍ବନ୍ଧ ତୁଟିଗଲା। ତେଣୁ ସମସ୍ତ ହିସାବ କିତାବର ଖାତା ଏବଂ ସମ୍ବନ୍ଧ ସମ୍ପର୍କ ସମାପ୍ତ ହୋଇଗଲା। ଏଇଭଳି ସମ୍ପୂର୍ଣ୍ଣ ଭିକାରୀ ଅର୍ଥାତ୍ ନିଜସ୍ୱ ଆତ୍ମା ହିଁ ଡବଲ ଲାଇଟ୍ ଫରିସ୍ତା ଅଟନ୍ତି। ସ୍ଲୋଗାନ, ଯଦି ନିଜର ବିଶେଷତା ଗୁଡ଼ିକୁ କାର୍ଯ୍ୟରେ ଲଗାଇବ, ତେବେ ପ୍ରତିପାଦରେ ପ୍ରଗତିର ଅନୁଭବ କରିପାରିବ। ଆଚ୍ଛା, ଓମ୍ ଶାନ୍ତି।